କୁନ୍ଦୁରା ଅଞ୍ଚଳରେ ଭାଲୁ ଆତଙ୍କ। ଖାଦ୍ୟ ଅନ୍ୱେଷଣ ପାଇଁ ଗାଁ ମୁହାଁ ଜଙ୍ଗଲୀ ଭାଲୁ। କିଛି ଦିନ ହେଲା କୁନ୍ଦୁରା ଅଞ୍ଚଳରେ ଭାଲୁ ଆତଙ୍କ କମିଥିବା ଏବେ ପୁଣି କୁନ୍ଦୁରା ସାଗରଗୁଡ଼ା ଅଞ୍ଚଳରେ ରାତ୍ର ସମୟରେ ଭାଲୁ ଦେଖି ଆତଙ୍କିତ କୁନ୍ଦୁରା ଅଞ୍ଚଳବାସୀ। ଭାଲୁ ବୁଲୁଥିବାର ଭିଜୁଆଲ ଅଞ୍ଚଳବାସୀଙ୍କ ମୋବାଇଲରେ କଏଦ ହୋଇ ଭିଡିଓ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ସନ୍ଧ୍ୟା ହେଲେ ଖାଦ୍ୟ ଅନ୍ୱେଷଣ ପାଇଁ ଭାଲୁ ବୁଲୁଥିବାର ସୂଚନା ରହିଛି ଏବଂ ପୂର୍ବରୁ ମଧ୍ୟ ବନ ବିଭାଗ ତରଫରୁ ମଧ୍ୟ ଖାଦ୍ୟଗୁଡ଼ିକୁ ରାସ୍ତାରେ ନ ଫୋପାଡ଼ିବା ପାଇଁ ସଚେତନ କରାଯାଇଥିଲା।
ରିଟର୍ନ ହେଲା ଆଉଥରେ। ନା, ଏଇଟା ତାର ଭୋଟ ଦେଇଥିଲା ନାଇଁ ଫାଷ୍ଟ ଟାଇମ୍। ଫାଷ୍ଟ ଜାଲି ପଳେଇଥିଲା।
ଏଇଟା ସେ ଧଳା।
ହୁଁ।
ତଥାପି ରାସ୍ତାରେ ମଝିରେ ଭାଲୁ ବୁଲିବା ଲୋକଙ୍କ ମଧ୍ୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। Bureau report, new Odisha TV.
ବିଲକୁଲ ଖାତିର କରୁନାହାନ୍ତି, ସେ ଗାଡ଼ି ଫାଡ଼ି ଯାଉଛି। ଜେନା ସାର୍, ଜେନା ସାର୍, ଆଉଥରେ ବାହାରିଲା।